ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଜାନୁଆରୀ ମାସ 21 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରୁ ଶୀତ କମିବା ପ୍ରକ୍ରିୟା ଆରମ୍ଭ। ରାଜ୍ୟରୁ ଧୀରେ ଧୀରେ ଶୀତ କମିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସବୁ ଅଞ୍ଚଳର ରାତି ପାରଦ ପାଖାପାଖି 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି। ଆସନ୍ତା 2 ଦିନରେ ରାଜ୍ୟର ରାତି ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତ ଆହୁରି କମିବ। ତେବେ ଶୀତ କମିବା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ରାଜ୍ୟବାସୀ ଏବେ ମଧ୍ୟ ଶୀତରେ ଥରୁଛନ୍ତି। ପାହାଡ଼ିଆ ଅଞ୍ଚଳମାନଙ୍କ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉଦୟଗିରିଠାରେ 3.2 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ସେମିଳିଗୁଡ଼ାରେ 5.7 ଡିଗ୍ରୀ, ଫୁଲବାଣୀ 6.8 ଡିଗ୍ରୀ, ରାଉରକେଲାରେ 7.5 ଡିଗ୍ରୀ, ଝାରସୁଗୁଡ଼ାରେ 8.4 ଡିଗ୍ରୀ, କିରେଇରେ 8.5 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ ଓ ଭବାନୀପାଟଣାରେ 9.5 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଯାଇଛି। ଏଥିସହ ଦ୍ୱୈତ ନଗରୀ କଟକ ଓ ଭୁବନେଶ୍ୱରର ରାତି ତାପମାତ୍ରା 1 ଡିଗ୍ରୀ ଉପରେ ବଢ଼ି ଯଥାକ୍ରମେ 11.4 ଡିଗ୍ରୀ ଓ 11.6 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆଗାମୀ ଦିନରେ ଶୀତ ଆହୁରି କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ସାରା ରାଜ୍ୟରେ ଶୀତ କମିଲେ ବି ଜାରି ରହିବ। ଶୀତ ଲହରୀ ଲେଉଟିବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ଆଜି ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା। ରାଜ୍ୟକୁ ଉତ୍ତର ପଶ୍ଚିମା ପବନ ସିଧା ବହିବ ନାହିଁ। ପରବର୍ତ୍ତୀ ଖବର ଅଛି, କରିନାହାନ୍ତି କି ଆଧାର ସହ ଏଲପିଜି ଲିଙ୍କ? ଶୀଘ୍ର କରନ୍ତୁ, ନହେଲେ ଭୋଗିବେ ସମସ୍ୟା। ଜାଣନ୍ତୁ ଅନଲାଇନ ଓ ଅଫଲାଇନ ପ୍ରକ୍ରିୟା। ଏଲପିଜି ଗ୍ୟାସ୍ କନେକ୍ସନକୁ ଆଧାର କାର୍ଡ ସହ ଲିଙ୍କ କରିବା ଏବେ ଗ୍ୟାସ୍ ସବସିଡି ଓ ଅନ୍ୟ ସରକାରୀ ସୁବିଧା ପାଇବା ପାଇଁ ଆବଶ୍ୟକ ହୋଇଛି। ଆଧାର ଏଲପିଜି ଲିଙ୍କରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲାଭାର୍ଥୀଙ୍କ ସଠିକ ପରିଚୟ ନିଶ୍ଚିତ କରିବା ଏବଂ ଭୁଲ କିମ୍ବା ଡୁପ୍ଲିକେଟ୍ ଚାବିକୁ ରୋକିବା। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର ସହ ଏଲପିଜି କନେକ୍ସନ ଲିଙ୍କ କରାଇନାହାନ୍ତି, ତେବେ ଆପଣଙ୍କୁ ସବସିଡି ପାଇବାରେ ସମସ୍ୟା ହୋଇପାରେ। ଲିଙ୍କିଂ ପାଇଁ ଦୁଇଟି ଫର୍ମ ଆବଶ୍ୟକ। ଏଲପିଜି କନେକ୍ସନକୁ ଆଧାର ସହ ଯୋଡ଼ିବା ପାଇଁ ଫର୍ମ 1 ଏବଂ ଫର୍ମ 2 ପୂରଣ କରି ଏଲପିଜି ଡିଷ୍ଟ୍ରିବ୍ୟୁଟରଙ୍କ ନିକଟରେ ଜମା କରିବାକୁ ପଡ଼ିବ। ଫର୍ମ 1 ହେଉଛି ଏଲପିଜି ଉପଭୋକ୍ତାଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କିଂ ଫର୍ମ ଓ ଫର୍ମ 2 ହେଉଛି ଏଲପିଜି ଆଧାର ଲିଙ୍କିଂ ଫର୍ମ। ଏହି ଫର୍ମ ଗୁଡ଼ିକୁ ଅନଲାଇନରେ ଡାଉନଲୋଡ କିମ୍ବା ଏଲପିଜି ଡିଷ୍ଟ୍ରିବ୍ୟୁଟର ଅଫିସରକୁ ନେଇପାରିବେ। ଆଧାର ଏଲପିଜି ଲିଙ୍କର ଅନଲାଇନ ପ୍ରକ୍ରିୟା। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ ନୁହେଁ, କେବଳ ଫର୍ମ ଡାଉନଲୋଡ କରିପାରେ ଜମା କରିବାକୁ ହୁଏ। ନିଜ ଏଲପିଜି ପ୍ରୋଭାଇଡରର ଅଧିକୃତ ୱେବସାଇଟକୁ ଯାଆନ୍ତୁ। ଏଲପିଜି ସର୍ଭିସରେ ଜଏନ୍ ଡିବିଟିଏଲ୍ ୟୁଜିଂ ଆଧାର କିମ୍ବା ଡାଉନଲୋଡ ଫର୍ମସ୍ ଉପରେ କ୍ଲିକ୍ କରନ୍ତୁ। ଫର୍ମ 1 ଓ ଫର୍ମ 2 ଡାଉନଲୋଡ କରି ପ୍ରିଣ୍ଟ କରନ୍ତୁ। ଫର୍ମ 1 ପୂରଣ କରି ଆଧାର କାର୍ଡ କପି ସହ ବ୍ୟାଙ୍କ କିମ୍ବା ଏଲପିଜି ଡିଷ୍ଟ୍ରିବ୍ୟୁଟର ଅଫିସରେ ଜମା କରନ୍ତୁ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ପ୍ରଥମ ଥର ପାଇଁ ଜେଲରେ ଲାଗିଲା ଏଆଇ କ୍ୟାମେରା। ଆଉ ଜେଲରୁ ଖସି ପାରିବେନି କଏଦୀ। ଜେଲ ଭିତରୁ ଫିଙ୍ଗିଲେ ଡିଟେକ୍ଟ ହେବ ଜିନିଷ। ନିଶା ଦ୍ରବ୍ୟ କିମ୍ବା କୌଣସି ସନ୍ଦେହଜନକ ପଦାର୍ଥ ଫିଙ୍ଗିଲେ ହେବ ଡିଟେକ୍ଟ। ଜେଲରେ କଏଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଲାଗିବ ଏଆଇ କ୍ୟାମେରା। ଏନେଇ ସୂଚନା ଦେଇଛନ୍ତି ଜେଲ ଡିଆଇଜି ବୀରେନ ସାହୁ। ଜେଲ ଡିଆଇଜି କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 18ଟି ଜେଲରେ ଏଆଇ କ୍ୟାମେରା ଲଗାଯିବ। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲା କାରାଗାରରେ ଏଆଇ କ୍ୟାମେରା ଲାଗିଛି। ଲାଗିଥିବା କ୍ୟାମେରା ସଫଳତାର ସହ କଏଦୀ ଖସିଲେ ଚିହ୍ନଟ କରି ସାଇରନ୍ ବଜାଇବାରେ ସକ୍ଷମ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଚାରୋଟି ବଡ଼ ଜେଲରେ ଲାଗିବ, ଯେଉଁଠି 32ଟି ଲେଖାଏଁ କ୍ୟାମେରା ଲାଗିବ। ଝାରପଡ଼ା, ଚୌଦ୍ୱାର, ସମ୍ବଲପୁର, ବ୍ରହ୍ମପୁର ଜେଲ ରହିଛି। ସେ ଆହୁରି କହିଛନ୍ତି, ଏଆଇ କ୍ୟାମେରା ଖାଲି କଏଦୀଙ୍କ ଗତିବିଧି ଉପରେ ନଜର ରଖିବା ତା ନୁହେଁ, ନିଶା ଦ୍ରବ୍ୟ ମଧ୍ୟ ବାହାରୁ ଭିତରକୁ ଫିଙ୍ଗିଲେ ଧରାପଡ଼ିବ। ଏଆଇ କ୍ୟାମେରାର ପରିସରରେ ଯଦି କେହି ପ୍ରବେଶ କଲେ କିମ୍ବା ଅତିକ୍ରମ କଲେ ସାଇରନ୍ ବାଜିବ। ଡ୍ୟୁଟିରେ ଥିବା କର୍ମଚାରୀ ଆଲର୍ଟ ହୋଇ ପଦକ୍ଷେପ ନେଇପାରିବେ। କଏଦୀଙ୍କ ଭଳି କୌଣସି ସାମଗ୍ରୀ ବାହାରକୁ ଭିତରକୁ ଫିଙ୍ଗିବା ଏବଂ ଭିତରୁ ବାହାରକୁ ଫିଙ୍ଗିଲେ ମଧ୍ୟ ଏଆଇ କ୍ୟାମେରା ସାଇରନ୍ ବାଜିବ। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏହି କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଘର ସହ ସେଥିରେ ଥିବା ମୌଳିକ ସୁବିଧା ଚିହ୍ନଟ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ କରାଯିବ ପ୍ରତ୍ୟେକ ବ୍ୟକ୍ତିର ବିବରଣୀ ସଂକଳନ। ଜନଗଣନାର ବିଶାଳ କାର୍ଯ୍ୟ ସମ୍ପାଦନା ପାଇଁ ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନା ଅଧିକାରୀ ନିଯୁକ୍ତି କରାଯିବ। ପ୍ରତି 200 ଘର ପାଇଁ ଜଣେ ଅଧିକାରୀ ଦାୟିତ୍ୱରେ ରହିବେ। ପ୍ରତି 6 ଜଣ ଅଧିକାରୀଙ୍କ କାର୍ଯ୍ୟ ତଦାରଖ ପାଇଁ ଜଣେ ସୁପରଭାଇଜର ନିଯୁକ୍ତି ନେବେ। ପ୍ରତ୍ୟେକ ଜନଗଣନା ଅଧିକାରୀଙ୍କୁ 25,000 ଟଙ୍କା ଆର୍ଥିକ ପ୍ରେରଣା ଦିଆଯିବ। ରାଜ୍ୟ ସରକାର ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର ଓ କଟକରେ ପ୍ରି ଟେଷ୍ଟ ସମ୍ପନ୍ନ ହୋଇସାରିଛି। ନୂତନ ଘୋଷିତ ନଗର ସଂସ୍ଥା ଓ ପୌରପାଳିକା ସୀମା ଚୂଡ଼ାନ୍ତ ହୋଇଛି। ଆସନ୍ତା 3 ମାସ ଧରି ସମସ୍ତ ଜନଗଣନା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥର ଜନଗଣନାରେ ନାଗରିକଙ୍କ ପାଇଁ ଅନଲାଇନ ସୁବିଧା ରହିବ। ଜଣେ ବ୍ୟକ୍ତି ଚାହିଁଲେ ନିଜ ଜନଗଣନା ୱେବସାଇଟ୍ ମାଧ୍ୟମରେ ନିଜ ତଥ୍ୟ ପଞ୍ଜୀକୃତ କରିପାରିବେ। ଏଥିପାଇଁ ମୋବାଇଲ ନମ୍ବର ବ୍ୟବହାର କରାଯାଇ ଓଟିପି ଆଧାରିତ ପ୍ରମାଣୀକରଣ ହେବ। ଏକ ମୋବାଇଲ ନମ୍ବରକୁ ଦୁଇଥର ବ୍ୟବହାର କରାଯାଇ ପାରିବ ନାହିଁ ଏବଂ ୟୁଜର୍ସମାନେ ଆପ୍ରୁ ପରଦାର ଫଟୋ ମଧ୍ୟ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଲା 1 ନମ୍ବର ହାଟ, ସବୁ ହୋଇଗଲା ଛାରଖାର। ଭୁବନେଶ୍ୱର 1 ନମ୍ବର ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିକାଣ୍ଡରେ ପ୍ରାୟ 40 ଦୋକାନ ଘର ପୋଡ଼ି ଧ୍ୱଂସ ହୋଇଯାଇଥିବା ନେଇ ସୂଚନା ମିଳିଛି। ତେବେ ଦୀର୍ଘ 3 ଘଣ୍ଟା ପରେ 13ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାତି ପ୍ରାୟ 1ଟା ସମୟରେ ଅଚାନକ ଜଳିଲା 1 ନମ୍ବର ହାଟ। ପାଖାପାଖି 40ଟି ଦୋକାନ ଏହି ନିଆଁରେ ଜଳି ପୋଡ଼ି ଛାରଖାର ହୋଇଯାଇଛି। ନିଆଁ ଲିଭାଇବା ପାଇଁ କଳ୍ପନା, ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା ଓ ପାହାଳ ଦମକଳ ବାହିନୀ ସହ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛନ୍ତି। 1 ନମ୍ବର ହାଟର ଭେଣ୍ଡିଂ ଜୋନ୍ ଓ ପ୍ଲାଷ୍ଟିକ ଦୋକାନରେ ନିଆଁ ଲାଗି ଯାଇଥିଲା। ଗୋଟିଏ ଦୋକାନରେ ନିଆଁ ଲାଗିବା ଫଳରେ ଅନ୍ୟ ଦୋକାନକୁ ବ୍ୟାପିବାରେ ଲାଗିଥିଲା। ନିଆଁରେ ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏକ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଅଛି, ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଭିତିରିଆ ନିୟମ କୋହଳ, ଜରିମାନା ଥିଲେ ବି ବାହାରୁଛି ପିୟୁସିସି। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ପାଇବା ପାଇଁ ପୂର୍ବ ଚାଲାଣ ବା ଜରିମାନା ପଇଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଜରିମାନା ବାକି ଥିବା ଆଳରେ କେହି ପ୍ରଦୂଷଣ ସାର୍ଟିଫିକେଟ ଦେବାକୁ ମନା କରିପାରିବେ ନାହିଁ। ଗାଡ଼ି ଉପରେ ଯେକୌଣସି ପ୍ରକାର ଜରିମାନା ବା ଚାଲାଣ କଟିଥିଲେ ବି ପ୍ରଦୂଷଣ ସାର୍ଟିଫିକେଟ ବାହାରିବାରେ ଆଉ କୌଣସି ସମସ୍ୟା ହେବ ନାହିଁ। ଯଦିଓ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇ ନାହିଁ, କିନ୍ତୁ ଏକ ଭିତିରିଆ ଆଦେଶ ଜାରି କରାଯାଇଛି। ଏହି ଆଦେଶ ଫଳରେ ଏବେ ଚାଲାଣ ପଇଠ କରିନଥିଲେ ମଧ୍ୟ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରୁ ପ୍ରଦୂଷଣ ସାର୍ଟିଫିକେଟ ମିଳିଯାଉଛି। ସାଧାରଣ ଲୋକଙ୍କ ତୀବ୍ର ଅସନ୍ତୋଷ ଆଗରେ ଶେଷରେ ପରିବହନ ବିଭାଗ ନରମ ପଡ଼ିବା ସହ ଭିତିରିଆ ଏହି ନିୟମ କୋହଳ କରିଦେଇଛି। କିନ୍ତୁ ଏହି ନିୟମ କୋହଳକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଠିଛି। ଯଦି କେନ୍ଦ୍ରୀୟ ମୋଟର ଯାନ ଆଇନ ବଳରେ ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଜରିମାନା ଆଦାୟ ବାଧ୍ୟତାମୂଳକ କରାଯାଇଥିଲା, ତାହେଲେ ଏବେ ପୁଣି କେଉଁ ନିୟମ ଆଳରେ ଜରିମାନାକୁ ଛାଡ଼ କରାଗଲା? ଯଦି ନିୟମରେ ଏଭଳି କିଛି ବ୍ୟବସ୍ଥା ରହିଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଜରିମାନା ଆଳରେ କାହିଁକି ନିର୍ଯାତନା ଦିଆଯାଉଥିଲା ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ଅଛି, ରେଳବାଇର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଟିକେଟ କ୍ୟାନସେଲେସନ ନିୟମରେ ବଡ଼ ପରିବର୍ତ୍ତନ। ନୂଆ ବର୍ଷରେ ଭାରତୀୟ ରେଳବାଇ ଟ୍ରେନ୍ ଟିକେଟ କ୍ୟାନସେଲେସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛି। 16 ଜାନୁଆରୀରେ ଜାରି ହୋଇଥିବା ଏକ ସର୍କୁଲାର ମାଧ୍ୟମରେ ଟିକେଟ ରଦ୍ଦ କଲେ କେତେ ଟଙ୍କା କରିବ, ସେ ନେଇ ବଡ଼ ସଂଶୋଧନ କରାଯାଇଛି। ଏହି ନୂଆ ନିୟମ ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ମଧ୍ୟ ଲାଗୁ ହେବ। ଏହି ନିୟମର ନାମ ରଖାଯାଇଛି ରେଳ ଯାତ୍ରୀ ସଂଶୋଧନ ନିୟମ 2026। ଟିକେଟ କ୍ୟାନସେଲେସନ ନିୟମ: ଟ୍ରେନ୍ର ନିର୍ଦ୍ଧାରିତ ଯାତ୍ରା ସମୟରେ 72 ଘଣ୍ଟା ପୂର୍ବରୁ ଟିକେଟ କ୍ୟାନସଲ କଲେ 25% ରାଶି କ୍ୟାନସେଲେସନ ଚାର୍ଜ ଭାବେ କଟାଯିବ। ଯାତ୍ରା ସମୟରେ 72 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ ଟିକେଟ କ୍ୟାନସଲ କଲେ 50% ରାଶି କଟାଯିବ। ଯାତ୍ରା କରିବାର 8 ଘଣ୍ଟାରୁ କମ୍ ସମୟ ଭିତରେ ଟିକେଟ କ୍ୟାନସଲ କଲେ କୌଣସି ରିଫଣ୍ଡ ମିଳିବ ନାହିଁ। ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସରେ ଯଦି ଯାତ୍ରା ସମୟର 8 ଘଣ୍ଟା ପୂର୍ବରୁ ଟିକେଟ କ୍ୟାନସଲ କରାଯାଇ ନଥାଏ, ତେବେ ଅନଲାଇନ ଟିଡିଆର ଫାଇଲ ହୋଇନଥାଏ, ତେବେ ସେହି ଟିକେଟ ଉପରେ କୌଣସି ପ୍ରକାର ଭଡ଼ା ଫେରସ୍ତ ମିଳିବ ନାହିଁ। ରେଲୱେ ସ୍ପଷ୍ଟ କରିଛି ଯେ ଅମୃତ ଭାରତ ଏକ୍ସପ୍ରେସର ରିଜର୍ଭ ଟିକେଟ ଉପରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର କ୍ୟାନସେଲେସନ ନିୟମ ହିଁ ଲାଗୁ ହେବ। ଆରଆରବିରେ ବମ୍ପର ନିଯୁକ୍ତି ସୁଯୋଗ, ଦଶମ ପାସ୍ କରିଥିଲେ ବି କରିପାରିବେ ଆବେଦନ, 22,000ରେ ଅଧିକ ପୋଷ୍ଟ ଖାଲି। ରେଲୱେ ଗ୍ରୁପ୍ ଡି ନିଯୁକ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ 2026 ଗ୍ରୁପ୍ ଡି ଭର୍ତ୍ତି ପ୍ରକ୍ରିୟାର ଆବେଦନ ତାରିଖକୁ ପୋଷ୍ଟପୋନ କରିଛି। ପୂର୍ବରୁ 21 ଜାନୁଆରୀ 2026ରୁ ଆବେଦନ ଆରମ୍ଭ ହେବାକୁ ଥିଲା, ମାତ୍ର ଏବେ ଏହି ସମୟକୁ ବଦଳାଇଛି। ସଦ୍ୟତମ ରିପୋର୍ଟ ଅନୁସାରେ ଏଥିପାଇଁ ଅନଲାଇନ ରେଜିଷ୍ଟ୍ରେସନ 31 ଜାନୁଆରୀ 2026ରୁ ଆରମ୍ଭ ହେବ। ଆରଆରବି ଦ୍ୱାରା ଜାରି କରାଯାଇଥିବା ନୋଟିସ୍ ଅନୁସାରେ ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ପ୍ରାୟ 22,000ଟି ଖାଲି ପଦବୀ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ନିଜ ନିଜ ରେଲୱେ ଜୋନ୍ରେ ଆଧିକାରିକ ୱେବସାଇଟକୁ ଯାଇ ନୋଟିସ୍ ଦେଖିପାରିବେ। ନୂଆ ନୋଟିସ୍ ଅନୁଯାୟୀ ପ୍ରାର୍ଥୀମାନେ 31 ଜାନୁଆରୀରୁ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ସମୟ 2 ମାର୍ଚ୍ଚ ରାତି 11ଟା 59 ପର୍ଯ୍ୟନ୍ତ ରହିବ। ଏହାପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଆରଆରବି ପ୍ରାର୍ଥୀମାନଙ୍କୁ ଆବେଦନ ପୂର୍ବରୁ ପୂର୍ବରୁ ଆଧାର ସମ୍ପର୍କିତ ସୂଚନା ଅପଡେଟ୍ ରଖିବାକୁ ପରାମର୍ଶ ଦେଇଛି। ଆଧାର କାର୍ଡରେ ଥିବା ନାମ ଓ ଜନ୍ମ ତାରିଖ ଦଶମ ଶ୍ରେଣୀ ସାର୍ଟିଫିକେଟର ସୂଚନା ସହ ସମ୍ପୂର୍ଣ୍ଣ ମେଳ ଖାଇବା ଆବଶ୍ୟକ। ସେଥିସହିତ ଫଟୋ, ଫିଙ୍ଗରପ୍ରିଣ୍ଟ ଏବଂ I scan ଭଳି ବାୟୋମେଟ୍ରିକ ସୂଚନା ମଧ୍ୟ ଅପଡେଟ୍ ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ବିଏମ୍ସିର ଯାତ୍ରା ଏସ୍ଓପି। ଅଶ୍ଳୀଳ ପ୍ରଦର୍ଶନ କଲେ ଏନ୍ଓସି କ୍ୟାନସଲେସନ। ପାର୍କିଂ, ସଫେଇ ଓ ବ୍ୟାରିକେଡକୁ ଗୁରୁତ୍ୱ। ପାଖେଇ ଆସିଲାଣି ଖଣ୍ଡଗିରି ମେଳା। 27 ତାରିଖରୁ ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ସାତଟି ପେଣ୍ଡାଲରେ ଜଲୁଆ ଦେଖାଇବେ 15 ପାର୍ଟି। ଆଉ କିଛି ଦିନର ଅପେକ୍ଷା, ଆରମ୍ଭ ହେବ ଏ ବର୍ଷର ସୁପରହିଟ୍ ନାଟକ। ମୁହାଁମୁହିଁ ହେବେ ନାୟକ ଖଳନାୟକ। ମଞ୍ଚକୁ ରଙ୍ଗୀନ କରିବ ହିରୋ ହିରୋଇନଙ୍କ ରୋମାଣ୍ଟିକ ସିନ୍। ତେବେ ଯାତ୍ରା ହେବା ପୂର୍ବରୁ କମିଟିମାନଙ୍କ ଉପରେ ବିଏମ୍ସିର ଲଗାମ। ଏନ୍ଓସି ଦେବା ପୂର୍ବରୁ ବିଏମ୍ସିର ଯାତ୍ରା ଏସ୍ଓପି। ଅଶ୍ଳୀଳତାକୁ କରାଯିବନି ଆଦୌ ବରଦାସ୍ତ। ପାର୍କିଂ, ସଫେଇ ଓ ବ୍ୟାରିକେଡକୁ ଗୁରୁତ୍ୱ। ଅଶ୍ଳୀଳ ପ୍ରଦର୍ଶନ କଲେ ଏନ୍ଓସି କ୍ୟାନସଲ। ଯାତ୍ରା ପରିବେଷଣ ଉପରେ ନଜର ରଖିବେ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ। ଗଣମାଧ୍ୟମ ରିପୋର୍ଟ ଆଧାରରେ ବି ହୋଇପାରେ ଆକ୍ସନ। ବିଏମ୍ସି କହିଛି ଯେ କମିଟି ପକ୍ଷରୁ ସର୍ବାଧିକ 50ଟି ଦୋକାନ ପକାଯାଇ ପାରିବ। ସେଥିରୁ ବି ବିଏମ୍ସି ଲାଇସେନ୍ସ ଫି ଆଦାୟ କରିବ। ବେନିୟମ ପାର୍କିଂକୁ ହଟାଯିବ। କେବଳ କମିଟିମାନେ ପାର୍କିଂ କରିପାରିବେ, ଅନ୍ୟ କେହି କରିପାରିବେ ନାହିଁ। ଟେଣ୍ଡର ଜରିଆରେ ପାର୍କିଂ ମିଳିବ। ଦର୍ଶକଙ୍କ ପାଇଁ ଚେୟାର ଛାଡି ଛାଡି ପକାଇବ। ସବୁ ଭଲ୍ୟୁଣ୍ଟର କାର୍ଡ ପକାଇବେ। ଏନେଇ ସବୁ କମିଟି ସହ ଆଲୋଚନା ହୋଇଛି। ସୂଚନା ଥାଉ କି ଛଅଟି ମଣ୍ଡପ ଏନ୍ଓସି ପାଇଁ ଆବେଦନ କରିଛି। ଆଜି ଚାରୋଟି କମିଟିକୁ ମିଳିବ। ଦୁଇଟି କମିଟିର ଇସ୍ୟୁ ଅଛି, ସମାଧାନ ହେଲେ ଏନ୍ଓସି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଅଛି, ଶୀତ ଯାଇନି, ଡରାଇଲାଣି ଖରା। ରାତିରେ 12 ଡିଗ୍ରୀ ସେଲସିୟସ, ଦିନରେ 32 ଡିଗ୍ରୀ ସେଲସିୟସ ଛୁଇଁଲା ପାରଦ। ଆଗକୁ ଉତ୍ତର ଆଭ୍ୟନ୍ତରୀଣକୁ କୁଆପଥର ବର୍ଷା ସମ୍ଭାବନା। ଶୀତ ଯାଇନି, ଅନେକ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ କିମ୍ବା ପାଖାପାଖି ରହିଛି। ଏପଟେ ଡରାଇଲାଣି ଖରା ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ବୃଦ୍ଧି ପାଇଛି। ସ୍ୱାଭାବିକ ଠାରୁ 3.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଧିକ ରହିଛି ଦିନ ତାପମାତ୍ରା। ପାରଳା ଖେମୁଣ୍ଡିରେ ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀରେ ପହଞ୍ଚିଛି। ରାତିରେ ଥଣ୍ଡା ପ୍ରକୋପ କମି ନାହିଁ, କିନ୍ତୁ ଦିନ 11ଟା ପରେ ଖରା ଟାଏଁ ଟାଏଁ ହେଲାଣି। ସୋମବାର ରାଜ୍ୟରେ 12ଟି ସ୍ଥାନରେ ଦିନ ତାପମାତ୍ରା 30 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଥିଲା। ପାରଳା ଖେମୁଣ୍ଡି ପଛକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 31.8, ସୁନ୍ଦରଗଡ଼ 31.8, ସମ୍ବଲପୁର 31.8, ବଲାଙ୍ଗୀର 31.4, ହୀରାକୁଦ 31.2 ଡିଗ୍ରୀ ସେଲସିୟସ ଛୁଇଁଥିଲା। ଟିଟଲାଗଡ଼, ଭୁବନେଶ୍ୱର ଓ ଭବାନୀପାଟଣାରେ ପାରଦ 31 ଡିଗ୍ରୀ ଥିବାବେଳେ ରାଉରକେଲା 30 ଡିଗ୍ରୀ 30.5, ନବରଙ୍ଗପୁରରେ 30, ତାଳଚେରରେ 30 ଡିଗ୍ରୀ ଥିଲା। ଝାରସୁଗୁଡ଼ାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3.5 ଡିଗ୍ରୀ ଅଧିକ ଥିବାବେଳେ ସମ୍ବଲପୁର 3, ସୁନ୍ଦରଗଡ଼ 2.9, ବଲାଙ୍ଗୀର 2.9, ଭବାନୀପାଟଣା 2.1, ହୀରାକୁଦ 2, ଭୁବନେଶ୍ୱର 1.5 ଡିଗ୍ରୀ ଅଧିକ ଥିଲା। ଅଧିକାଂଶ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 28ରୁ 30 ଡିଗ୍ରୀ ଭିତରେ ରହିଥିଲା। ଦିନ ତାପମାତ୍ରା 31 ଡିଗ୍ରୀ ପାଖାପାଖି ରହିବା ସମ୍ଭାବନା ଅଛି। ପରବର୍ତ୍ତୀ ଖବର ଅଛି, ଏଆଇ ଭିଡିଓରେ ପରମ୍ପରା ବିରୋଧୀ ଚିତ୍ର, ମହାପ୍ରଭୁଙ୍କ ଭ୍ରମାତ୍ମକ ପ୍ରଚାର। ଶୀତୁଆ ରାତିରେ ସିଂହଦ୍ୱାରରେ କାଳିଆର ଜଳାଭିଷେକ। ରତ୍ନ ସିଂହାସନରୁ ଓହ୍ଲାଇ ଆସିଲେ କାଳିଆ ସାଆନ୍ତ। ସିଧା ସିଂହଦ୍ୱାର ସମ୍ମୁଖରେ ବିରାଜିଲେ ଚକାନୟନ। ଅଗଣିତ ଶ୍ରଦ୍ଧାଳୁଙ୍କ ଗହଣରେ ହେଲା ଜଳାଭିଷେକ। ଶୀତ ଦିନଟାରେ ବିଚରା କାଳିଆକୁ ଗାଧୋଇ ଦେଲେ ପଣ୍ଡା ପଢ଼ିଆରୀ। ଅଦିନରେ ହେଲା ଦେବସ୍ନାନ, ହେଲେ ସ୍ନାନ ମଣ୍ଡପରେ ନୁହେଁ, ବଡ଼ଦାଣ୍ଡରେ ଗାଧୋଇଲେ ନୀଳାଦ୍ରିନାଥ। 108 ଗରା ସୁବାସିତ ଜଳରେ ନୁହେଁ, କ୍ରେନରେ ହେଲା ଅଭିଷେକ। ଏକଥା ଆମେ କହୁନୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏଭଳି ଏକ ଏଆଇ ଭିଡିଓ ପ୍ରସ୍ତୁତ ହୋଇଛି। ଏହି ଭିଡିଓ ଏବେ କୋଟି କୋଟି ଜଗା ପ୍ରେମୀଙ୍କୁ ଆଘାତ ଦେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏଆଇ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭ୍ରମାତ୍ମକ ପ୍ରଚାର କରାଯାଉଛି। କୋଟି କୋଟି ଲୋକେ ଏହି ଭିଡିଓ ଦେଖି ଏହାକୁ ସତ ଭାବିବା ସହ ପୁରୀରେ ଏଭଳି ନୀତି ପ୍ରଚଳିତ ଥିବା ବିଶ୍ୱାସ କରୁଛନ୍ତି। ଭିଡିଓରେ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ଏକ ବିଶାଳକାୟ ମୂର୍ତ୍ତି ମଞ୍ଚ ଉପରେ ବସିଛନ୍ତି ଏବଂ ମୂର୍ତ୍ତି ଉପରେ କ୍ରେନରେ ପାଣି ଢଳାଯାଉଛି। ଏଭଳି ପରମ୍ପରା ବିରୋଧୀ ଭିଡିଓ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଅନ୍ୟ ଏକ ଭିଡିଓରେ ଜଗନ୍ନାଥ ପ୍ରତିମୂର୍ତ୍ତି ଦୁଇ ହାତରେ ଶଙ୍ଖଚକ୍ର ଧରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ସମ୍ପୂର୍ଣ୍ଣ ସମୁଦ୍ରର ଭ୍ରମ ସୃଷ୍ଟି କରାଯାଇଛି। ଏହି ଏଆଇ ଭିଡିଓରେ ପରମ୍ପରା ବିରୋଧୀ ଚିତ୍ର ରହିଛି। ପରବର୍ତ୍ତୀ ଖବର ଅଛି, ଆସିବ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ, ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ଆଇନରେ ଆସିବ ବ୍ୟାପକ ରିଫର୍ମ। ବଦଳିବ 45 ବର୍ଷର ପୁରୁଣା ରାଜସ୍ୱ ଆଇନ। Odisha Prevention of Land Encroachment Act ବଦଳିବ। ସେହିପରି ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟକୁ ମଧ୍ୟ ବଦଳାଯିବ। ଏହା ସହ ଖୁବଶୀଘ୍ର ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସିବ।
ସେଥିପାଇଁ ଡ୍ରାଫ୍ଟ ପ୍ରସ୍ତୁତି ସରିଛି। ଡ୍ରାଫ୍ଟକୁ ପୂର୍ଣ୍ଣାଙ୍ଗ ରୂପ ଦେବା ଲାଗି ଅନୁମୋଦନ ପାଇଁ ବିଭାଗକୁ ଆସିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବରୁ ଅନେକ ଥର କହିଛି, ରାଜସ୍ୱ ବିଭାଗର ସମସ୍ତ ଆଇନ ସମୟ ଉପଯୋଗୀ ହେବା କଥା। ଓଡ଼ିଶାରେ ଥିବା ସମସ୍ତ ରାଜସ୍ୱ ଆଇନ 1980 ମସିହା ପୂର୍ବରୁ ଆଇନ। ଏହା ଭିତରେ 45 ବର୍ଷ ବିତିଗଲାଣି। ସେତେବେଳେ ଯାହା ପ୍ରାସଙ୍ଗିକ ଥିଲା, ଏହା ପ୍ରାସଙ୍ଗିକତା ରହିବ ବୋଲି ଭାବିବାଟା ଠିକ୍ ନୁହେଁ। ସମସ୍ତ ରାଜସ୍ୱ ଆଇନକୁ ଅଧ୍ୟୟନ କରି ସେଥିରେ ସଂଶୋଧନ ଆଣିବା ଓ ଅବାନ୍ତର ଆଇନ ପୂର୍ଣ୍ଣଚ୍ଛେଦ ପକାଇବା ପ୍ରକ୍ରିୟା ଚାଲିଛି। ଓଡ଼ିଆ Prevention of Land Encroachment Act ଏବଂ ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଭଳି ଦୁଇଟି ଆଇନକୁ ନେଇ ଗୋଟିଏ ଆଇନ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ସରକାର ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସିବ। ଏହାର ଡ୍ରାଫ୍ଟ ପ୍ରସ୍ତୁତି ସରିଛି। ରାଜସ୍ୱ ବିଶେଷଜ୍ଞଙ୍କ ସହିତ ଏକ ଡ୍ରାଫ୍ଟ ପ୍ରସ୍ତାବକୁ ନେଇ ଆଲୋଚନା ହେଉଛି। ରାଜସ୍ୱ ଅଧିକାରୀଙ୍କ ପରାମର୍ଶ ମଧ୍ୟ ନିଆଯାଇଛି। ବିଭିନ୍ନ ଦିଗରୁ ସମୀକ୍ଷା କରାଯାଇଛି। ପରବର୍ତ୍ତୀ ଖବର ଅଛି, ଆଉ ପ୍ରି ୱେଡିଂ ସୁଟ୍ କରିପାରିବେନି ବର କନ୍ୟା, ଏଠାରେ ହେଲା ବ୍ୟାନ୍, ଜାଣନ୍ତୁ କାହିଁକି? ପ୍ରି ୱେଡିଂ ସୁଟ୍ ଉପରେ ଲାଗିଲା ପ୍ରତିବନ୍ଧକ। ଛତିଶଗଡ଼ ସାହୁ ସମାଜ ସାମାଜିକ ସଂସ୍କାର ଦିଗରେ ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସମ୍ପ୍ରଦାୟ ବିବାହ ପୂର୍ବରୁ ସୁଟିଂ ଉପରେ ସମ୍ପୂର୍ଣ୍ଣ ନିଷେଧ କରିବାକୁ ନିଷ୍ପତ୍ତି ନେଇଛି। ଏହା ବିବାହ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ଅପବ୍ୟୟ ଖର୍ଚ୍ଚ ଉପରେ ମଧ୍ୟ ନିଷେଧ ଘୋଷଣା କରିଛି। ସାହୁ ସଂଘର ଏକ ବୈଠକରେ ସର୍ବସମ୍ମତି କ୍ରମେ ଏକ ନିଷ୍ପତ୍ତି ନିଆଯାଇଛି। ସମ୍ପ୍ରଦାୟର ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ଦାବି କରିଛନ୍ତି ଯେ ବିବାହ ପୂର୍ବରୁ ସୁଟିଂ ଏବଂ ଆଡମ୍ବର ପୂର୍ଣ୍ଣ କାର୍ଯ୍ୟକ୍ରମ ବିବାହ ଉତ୍ସବକୁ ଅଯଥା ମହଙ୍ଗା କରୁଛି, ଯାହା ମଧ୍ୟବିତ୍ତ ଏବଂ ଗରିବ ପରିବାର ଉପରେ ଆର୍ଥିକ ଚାପ ବୃଦ୍ଧି କରୁଛି। ସାହୁ ସଂଘ ସ୍ପଷ୍ଟ କରିଛି ଯେ ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ସମାଜକୁ ସରଳତା, ସମାନତା ଏବଂ ସାମାଜିକ ସମନ୍ୱୟ ଆଡ଼କୁ ନେଇଯିବା। ବିବାହରେ ବୃଦ୍ଧି ପାଉଥିବା ପ୍ରତିଯୋଗିତା ଏବଂ ଆଡମ୍ବରରୁ ରୋକିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ ଥିଲା। ଅଧିକାରୀମାନେ ସମାଜକୁ ଏହି ନିବେଦନ କରିଛନ୍ତି। ସାହୁ ସମାଜର କର୍ମକର୍ତ୍ତାମାନେ ସମାଜର ସମସ୍ତ ସଦସ୍ୟଙ୍କୁ ଏହି ନିଷ୍ପତ୍ତିଗୁଡ଼ିକୁ ପାଳନ କରିବାକୁ ଏବଂ ସରଳତା ଏବଂ ମର୍ଯ୍ୟାଦାର ସହିତ ବିବାହର ପବିତ୍ର ଉତ୍ସବ ପରିଚାଳନା କରିବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଦୁର୍ନୀତି ବିରୋଧରେ ଶୂନ୍ୟ ସହନତାଶୀଳ ନୀତି ଆପଣାଉଛନ୍ତି ସରକାର। ଏପଟେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଗଡ଼ାଉଛନ୍ତି ସମୟ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତିର ଦ୍ୱାହି ହେଉଥିବା ଲୋକଙ୍କର ସରକାର ଲୋକାୟୁକ୍ତ ନିଯୁକ୍ତି କ୍ଷେତ୍ରରେ କାହିଁକି ଦେଉଛନ୍ତି ପଛଘୁଞ୍ଚା? 19 ମାସ ହେଲା ଲୋକାୟୁକ୍ତ କୋମାରେ ପଡ଼ିଥିଲେ ବି କାହିଁକି ଗଡ଼ାଇ ଚାଲିଛନ୍ତି ସମୟ? ଚର୍ଚ୍ଚା ହେଉଛି, ସରକାରଙ୍କ ପାଇଁ ଅଡୁଆ ସାଜିଛି ପୂର୍ବ ସରକାରର ଗଠିତ ସର୍ଚ୍ଚ କମିଟି। ସେପଟେ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ଆସନ୍ତା ମାସ ହେବାକୁ ଥିବା ଶୁଣାଣିକୁ ବି ଅପେକ୍ଷା ରହିଛି। ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲୋକାୟୁକ୍ତ ଅଚଳ ପଡ଼ିଥିଲେ ବି ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତି ପାଇଁ ସମୟ ଗଡ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ଲୋକାୟୁକ୍ତ ଆଇନ 2014ର ସଂଶୋଧନ ପାଇଁ ସରକାର ବିଚାର କରୁଥିବା ହାଇକୋର୍ଟକୁ ଜଣାଇଛନ୍ତି ଆଡଭୋକେଟ ଜେନେରାଲ। କିନ୍ତୁ ସୂଚନା ଅଧିକାରୀ କର୍ମୀଙ୍କ କହିବା କଥା, ଆଇନ ସଂଶୋଧନ ଏକ ବାହାନା। ସମୟ ଗଡ଼ାଇବାର ଉଦ୍ଦେଶ୍ୟ ଅନ୍ୟ କିଛି। ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ ପଦ ପାଇଁ ନା ସୁପାରିଶ କରନ୍ତି ସର୍ଚ୍ଚ କମିଟି। ବର୍ତ୍ତମାନର 6 ଜଣିଆ ସର୍ଚ୍ଚ କମିଟିକୁ 21 ଫେବୃଆରୀ 2024ରେ ଗଠନ କରିଥିଲେ ପୂର୍ବରୁ ବିଜେଡି ସରକାର। ଏହି ସର୍ଚ୍ଚ କମିଟିର କାର୍ଯ୍ୟକାଳ ଆସନ୍ତା ଫେବୃଆରୀ 20ରେ ସରୁଛି। ତେଣୁ ହୁଏତ ତାପରେ ହିଁ ସରକାର ନିଜେ ନୂଆ ସର୍ଚ୍ଚ କମିଟି ଗଢ଼ି ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର ଅଛି, ସାମ୍ନାକୁ ଆସିଲା ନୂଆ ତାରିଖ। 18ରେ ନୁହେଁ, ଏହି ଦିନ ଖାତାକୁ ଆସିବ ନୂଆ ସୁଭଦ୍ରା ଟଙ୍କା। ଜାଣନ୍ତୁ କାହାକୁ ମିଳିବ। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ୍ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ସେହି ମହିଳାମାନଙ୍କୁ ଆସନ୍ତା ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କ ସୂଚନା। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଅର୍ଥ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ସାମିଲ ଅଛନ୍ତି।
ପରବର୍ତ୍ତୀ ଖବର ଅଛି, କମୁନି ସୁନା ଓ ରୂପା ଦାମ, କିଣିବା ପୂର୍ବରୁ ଜାଣନ୍ତୁ ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,47,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,35,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,47,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,35,000 ଟଙ୍କାକୁ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,47,430 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,35,150 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,48,480 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,36,100 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,47,280 ଓ 1,35,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 3,15,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, କେମିତି ଛଡ଼ାଇବେ ପିଲାଙ୍କ ମୋବାଇଲ ଅଭ୍ୟାସ, ଆପଣାନ୍ତୁ ଏହି ଉପାୟ। ମୋବାଇଲ ବ୍ୟବହାର ନେଇ ପିଲାମାନଙ୍କର ଆକର୍ଷଣ ଦିନକୁ ଦିନ ବଢି ଚାଲିଛି। ସମୟ ଏବେ ଏମିତି ହୋଇଛି ଯେ ଫୋନକୁ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା କଷ୍ଟକର ହୋଇପଡ଼ିଛି। ଏଭଳି କ୍ଷେତ୍ରରେ ପିଲାଙ୍କର ଫୋନ ବ୍ୟବହାର କମ୍ କରିବା ପାଇଁ କଣ କରିବେ ଜାଣନ୍ତୁ। ପିଲାଙ୍କ ପାଇଁ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ଏକ ଟାଇମ୍ ଟେବୁଲ ସ୍ଥିର କରନ୍ତୁ। ପାଠପଢ଼ା, ଖେଳକୁଦ ସହିତ ଫୋନ ଦେଖିବାର ଏକ ସମୟ ନିର୍ଦ୍ଦିଷ୍ଟ କରନ୍ତୁ, ଯେପରି ପିଲାମାନେ କେବଳ ସେହି ସମୟ ମଧ୍ୟରେ ଫୋନ ବ୍ୟବହାର କରିବେ। ଏପରି ହେଲେ ଅନ୍ୟ ସମୟରେ ସେମାନେ ନିଜ କାମ କରିବେ। ପିଲାଙ୍କୁ ଆଉଟଡୋର ଗେମ୍ ନିମନ୍ତେ ଉତ୍ସାହିତ କରନ୍ତୁ। କ୍ରିକେଟ, ଫୁଟବଲ, ସାଇକେଲିଂ ଆଦି ବିଭିନ୍ନ ଖେଳ ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ଫଳରେ ପିଲାମାନେ ଫୋନ ଠାରୁ କିଛି ସମୟ ଦୂରରେ ରହିବାର ସୁଯୋଗ ପାଇବେ। ମୋବାଇଲକୁ ପିଲାଙ୍କ ପାଇଁ ଏକ ପୁରସ୍କାର ଭଳି ବ୍ୟବହାର କରନ୍ତୁ। ସେମାନେ ହୋମୱାର୍କ କରିସାରିବା ପରେ କିମ୍ବା କୌଣସି ପାଠ ପୁରା କରିସାରିବା ପରେ କିଛି ସମୟ ପାଇଁ ଫୋନ ବ୍ୟବହାର କରିବାର ସୁଯୋଗ ଦିଅନ୍ତୁ। ଏପରି କଲେ ସେମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ିବ। ନିଜେ ପିଲାଙ୍କ ସହିତ କିଛି ସମୟ କଟାନ୍ତୁ। ସେମାନଙ୍କୁ ବାହାରକୁ ବୁଲାଇବା ପାଇଁ ନିଅନ୍ତୁ କିମ୍ବା ଖେଳାନ୍ତୁ। ପରବର୍ତ୍ତୀ ଖବର ଅଛି, ତହସିଲଦାରଙ୍କ ପାଇଁ ଆସିବ ରାଙ୍କିଙ୍ଗ ବ୍ୟବସ୍ଥା। ଆଗାମୀ ଦିନରେ ଲୋକେ ଯେପରି ରାଜସ୍ୱ ସେବା ପାଇବାରେ କୌଣସି ସମସ୍ୟା ନ ଉପୁଜିବ, ତାକୁ ନେଇ ରାଜସ୍ୱ ବିଭାଗ ପକ୍ଷରୁ ନୂତନ ନିୟମ ଲାଗୁ କରାଯିବ। ଲୋକସଭା ଭବନରେ ସୋମବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ସରକାରୀ ଭୂ ପରିଚାଳନା ଆଇନରେ କେତେକ ସଂସ୍କାର ଅଣାଯିବା ପାଇଁ ବିଭାଗ ପକ୍ଷରୁ କେତେକ ଦିଗ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏହାକୁ ନେଇ ଖୁବ୍ ଶୀଘ୍ର ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯିବ ଏବଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟରେ ଅଣାଯିବ। ଆଗାମୀ ଦିନରେ ଲୋକେ ଯେପରି ରାଜସ୍ୱ ସେବା ପାଇବାରେ କୌଣସି ସମସ୍ୟା ନ ଉପୁଜିବ, ତାକୁ ନେଇ ରାଜସ୍ୱ ବିଭାଗ ପକ୍ଷରୁ ତହସିଲଦାର ବାବୁମାନଙ୍କ ଦକ୍ଷତା ମପାଯିବ। କେଉଁ ତହସିଲଦାର କେଉଁ ସବୁ ମାମଲାକୁ ତ୍ୱରିତ ସମାଧାନ କରୁଛନ୍ତି ଏବଂ ତାହା ମଧ୍ୟରେ କେତେ ସବୁ ଗୁଣାତ୍ମକ ସେବା ରହିଛି, ତାକୁ ଆଧାର କରି ରାଙ୍କିଙ୍ଗ ପ୍ରଦାନ କରାଯିବ। ଯେଉଁ ତହସିଲଦାରମାନେ ଅଭ୍ୟାସଗତ ଭାବେ ଠକୁଥିବେ, ସେମାନେ ଏହି ରାଙ୍କିଙ୍ଗରେ ଧରାପଡ଼ିବେ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବାଦ ଯେଉଁ ଅଧିକାରୀମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ପ୍ରଶଂସା ପତ୍ର ସହିତ ପଦୋନ୍ନତି ଦେବାର ମଧ୍ୟ ବ୍ୟବସ୍ଥା କରାଯିବ। ଏହା ସହିତ ରାଜସ୍ୱ ବିଭାଗରେ ଥିବା ପୁରୁଣା ମାମଲା ହଟାଇବା ସହିତ ରାଜସ୍ୱ ସଂସ୍କାରକୁ ଲୋକାଭିମୁଖୀ କରିବା ପାଇଁ ବିଭାଗ ଏଭଳି ପଦକ୍ଷେପ ଖୁବ୍ ଶୀଘ୍ର ନେବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଆ ଅଧିକାରୀ ହୋଇ ବି ଛାଡୁନି ଇଂରାଜୀ ମୋହ। 2 ଦିନରେ ଉଚ୍ଚଶିକ୍ଷା ବିଭାଗର ଆସିଲାଣି ଅଣ ଓଡ଼ିଆ ଚିଠି। ଭାଷା ଭିତ୍ତିରେ ଗଠନ ହୋଇଥିଲା ଓଡ଼ିଶା। ହେଲେ ଏବେ ଓଡ଼ିଶାରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ଏବେ ସରକାରଙ୍କୁ ଚିଠି ଲେଖିବାକୁ ପଡୁଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ବାବୁଙ୍କର ପରବା ନାହିଁ। ଇଂରାଜୀରେ ଚିଠି ଲେଖିବାକୁ ଯେପରି ପଣ କରିଛନ୍ତି ଓଡ଼ିଆ ବାବୁ। ପ୍ରଶ୍ନ ଉଠୁଛି, ମାତୃଭାଷା ପ୍ରତି ଏତେ ହୀନ ମାନ୍ୟତା କାହିଁକି? ସରକାରୀ ବିଭାଗରେ ଓଡ଼ିଆ ଭାଷାର ବ୍ୟବହାରକୁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମନ୍ତ୍ରୀ ନିର୍ଦ୍ଦେଶ ଦେଇ କାମ ସାରିଦେଲେ, ହେଲେ ବିଭାଗୀୟ ବାବୁ ଏହାକୁ ଫୁ କରି ଉଡ଼ାଇଦେଲେ। ଏହା ହେଉଛି ତାହାର ଲେଖାଯୋଖା ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ବାବୁ ଓ ମନ୍ତ୍ରୀ ଉଭୟ ଓଡ଼ିଆ, ହେଲେ ବିଭାଗର ଇଂରାଜୀ ଚିଠି ମୋହ ଏଯାଏଁ ଛାଡ଼ିନି। ବିଲକ୍ଷଣ କେବଳ ଗୋଟିଏ ବିଭାଗରେ ସୀମିତ ନାହିଁ। ଗତ 13 ତାରିଖରେ ହିଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓଡ଼ିଆ ଭାଷା ବ୍ୟବହାର ନ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ହେଲେ 2 ଦିନ ଭିତରେ ହିଁ ସମାନ ବିଭାଗର ଇଂରାଜୀରେ ଆସିଛି ଚିଠି। ପ୍ରଶ୍ନ ଉଠିଛି, କାହିଁକି ଓଡ଼ିଆ ଭାଷାରେ ଚିଠିକୁ ଗୁରୁତ୍ୱ ଦେଉନାହାନ୍ତି ବିଭାଗ? ନିର୍ଦ୍ଦେଶ ପାଳନ କରୁନଥିବା ବାବୁଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବଳ ବିଭାଗରେ ନୁହେଁ, ଜିଲ୍ଲାସ୍ତରରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ପାଇଁ ନାକ ଟେକୁଛନ୍ତି ବାବୁ ଓ ଅଧିକାରୀ।
ପରବର୍ତ୍ତୀ ଖବର ଅଛି, ଗଡ଼କାରୀଙ୍କ ବଡ଼ ବୟାନ, ପୁରୁଣା ପିଢ଼ି ଅବସର ନେଇ ନୂଆ ପିଢ଼ିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ଉଚିତ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀଙ୍କ ବଡ଼ ବୟାନ। ଯେତେବେଳେ ସବୁକିଛି ସୁଚାରୁ ରୂପେ ପରିଚାଳିତ ହେବ, ପୁରୁଣା ପିଢ଼ି ଅବସର ନେଇ ନୂଆ ପିଢ଼ିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ଉଚିତ। ସେମାନେ ନୂଆ ପିଢ଼ିଙ୍କୁ ଦାୟିତ୍ୱ ଦେବା ସହ ସେମାନଙ୍କର ମାର୍ଗଦର୍ଶନ କରିବା ଆବଶ୍ୟକ। ରବିବାର ମହାରାଷ୍ଟ୍ରର ନାଗପୁରରେ ଏକ କାର୍ଯ୍ୟକ୍ରମରେ ଗଡ଼କାରୀ ଏହି ବୟାନ ଦେଇଛନ୍ତି। ନାଗପୁରରେ ଆଡଭାଣ୍ଟେଜ ବିଦର୍ଭ ଖାସଦାର ଔଦ୍ୟୋଗିକ ମହୋତ୍ସବ ପୂର୍ବରୁ ଏହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଡ଼କାରୀ କହିଛନ୍ତି ଯେ ଦେଶ ଏବଂ ସମାଜର ଉନ୍ନତ ଭବିଷ୍ୟତ ଲାଗି ନୂଆ ପିଢ଼ିକୁ ଠିକ୍ ସମୟରେ ବଡ଼ ଦାୟିତ୍ୱ ଦିଆଯିବା କଥା। ବ୍ୟବସ୍ଥା ଠିକ୍ ଭାବରେ ଚାଲିଲେ ପୁରୁଣା ପିଢ଼ି ନିଜେ ପଛକୁ ହଟିଯାଇ ଅନ୍ୟ କାମ କରିବା ଉଚିତ। ପିଢ଼ିରେ ପରିବର୍ତ୍ତନ ସ୍ୱାଭାବିକ ଏବଂ ଜରୁରୀ ବୋଲି ସେ ପ୍ରକାଶ କରିଥିଲେ। ଆଡଭାଣ୍ଟେଜ ବିଦର୍ଭ ଖାସଦାର ଔଦ୍ୟୋଗିକ ମହୋତ୍ସବ ଫେବୃଆରୀ 6ରୁ 8 ତାରିଖ ଯାଏଁ ନାଗପୁରରେ ଆୟୋଜିତ ହେବ। ଭାରତର ଔଦ୍ୟୋଗିକ ମାନଚିତ୍ରରେ ବିଦର୍ଭକୁ ଏକ ମଜବୁତ ଏବଂ ବିକାଶ କେନ୍ଦ୍ର ଭାବେ ସ୍ଥାପିତ କରିବା ଏହାର ଉଦ୍ଦେଶ୍ୟ ବୋଲି ଗଡ଼କାରୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଏବେ ଦୁନିଆ ଦେଖିବ ଭାରତର ଶକ୍ତି, ଡ୍ରାଗନକୁ ସିଧାସଳଖ ଚ୍ୟାଲେଞ୍ଜ, ଏହି ମାମଲାରେ ହେବ ସମାନ। ଭାରତର ପଡ଼ୋଶୀ ଚୀନର ଜିଡିପି ବର୍ତ୍ତମାନ ଭାରତ ତୁଳନାରେ ଅଧିକ ହୋଇପାରେ, କିନ୍ତୁ ଭାରତ ଏବେ ଅନେକ ଅର୍ଥନୈତିକ ସୂଚକାଙ୍କ ଏହାକୁ ଧରିବାକୁ କିମ୍ବା ଦ୍ରୁତ ଗତିରେ ପହଞ୍ଚିବାକୁ ପ୍ରସ୍ତୁତ ହେଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ରିପୋର୍ଟ ଅନୁଯାୟୀ, ଏହି ଦଶନ୍ଧି ଶେଷ ସୁଦ୍ଧା ଭାରତ ଉଚ୍ଚ ମଧ୍ୟମ ଆୟ ବର୍ଗରେ ପ୍ରବେଶ କରିବ ଏବଂ ପ୍ରତି ମୁଣ୍ଡପିଛା ଆୟ ଦୃଷ୍ଟିରୁ ଚୀନ ଏବଂ ଇଣ୍ଡୋନେସିଆ ସହିତ ସମକକ୍ଷ ହେବ। ଏହି ରିପୋର୍ଟ ଭାରତର ଆୟ ଗଠନରେ ଏକ ପ୍ରମୁଖ ଏବଂ ଐତିହାସିକ ପରିବର୍ତ୍ତନକୁ ଇଙ୍ଗିତ କରୁଛି। ଆୟରେ ଭାରତ ଚୀନ ସହିତ ସମକକ୍ଷ ହେବ। ଏସବିଆଇ ଅନୁଯାୟୀ, ଆଗାମୀ 4 ବର୍ଷ ମଧ୍ୟରେ ଅର୍ଥାତ୍ 2030 ସୁଦ୍ଧା ଭାରତରେ ମୁଣ୍ଡପିଛା ଆୟ 4000 ଡଲାରରେ ପହଞ୍ଚିପାରେ। ଭାରତର ଆୟରେ ଏହି ବୃଦ୍ଧି ଏକ ଦୀର୍ଘ ଏବଂ ଧୀରେ ଧୀରେ ପ୍ରକ୍ରିୟାର ଫଳାଫଳ। ସ୍ୱାଧୀନତା ପରେ ଭାରତକୁ ଏକ ନିମ୍ନ ଆୟରୁ ଏକ ନିମ୍ନ ମଧ୍ୟମ ଆୟ ଅର୍ଥନୀତିରେ ପରିଣତ ହେବାକୁ ପ୍ରାୟ 60 ବର୍ଷ ଲାଗିଥିଲା, ଯାହା 2007ରେ ହାସଲ କରିଥିବା ଏକ ମାଇଲ ଖୁଣ୍ଟ। ପରବର୍ତ୍ତୀ ଖବର ଅଛି, 2026 ମାର୍ଚ୍ଚ ସୁଦ୍ଧା ଏଟିଏମ୍ରୁ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍, ଜାଣନ୍ତୁ ଏହା ପଛର ସତ। ସୋସିଆଲ ମିଡିଆରେ ଯୁଗରେ ଅନେକ ପ୍ରକାର ନକଲି ଖବର ଭାଇରାଲ ହୁଏ, ଯାହାକି ପ୍ରାୟତଃ ବାସ୍ତବତା ସହିତ ସମ୍ପର୍କିତ ନୁହେଁ। ଏହି ନକଲି ପୋଷ୍ଟ ଗୁଡ଼ିକୁ ଏତେ ବିଶ୍ୱାସଯୋଗ୍ୟ ବିଷୟବସ୍ତୁ ସହିତ ସେୟାର କରାଯାଏ ଯେ ଲୋକମାନେ ଏହାକୁ ସତ ବୋଲି ବିଶ୍ୱାସ କରନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ମାର୍ଚ୍ଚ ମାସରେ ଏଟିଏମ୍ରୁ 500 ଟଙ୍କାର ନୋଟ୍ ଗାୟବ ହୋଇଯିବ। କଣ ଭାଇରାଲ ହୋଇଛି? ଏହି ପୋଷ୍ଟକୁ ସେୟାର କରି ୟୁଜରମାନେ ଦାବି କରୁଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ମାର୍ଚ୍ଚ 2026 ସୁଦ୍ଧା ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବଣ୍ଟନ ବନ୍ଦ କରିଦେବ। ଜାନୁଆରୀ 2, 2026ରେ ଜଣେ ୟୁଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଏକ ଖବର ଗ୍ରାଫିକ୍ ସେୟାର କରିଥିଲେ। ଗ୍ରାଫିକରେ ଲେଖାଥିଲା, ଭାରତୀୟ ରିଜର୍ଭ ବ୍ୟାଙ୍କ ମାର୍ଚ୍ଚ 2026 ସୁଦ୍ଧା ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବଣ୍ଟନ ବନ୍ଦ କରିଦେବ। ପୋଷ୍ଟଟି ଶୀଘ୍ର ଭାଇରାଲ ହୋଇଗଲା ଏବଂ ଅନେକ ୟୁଜର ଏହାକୁ ସତ୍ୟ ବୋଲି ବିଶ୍ୱାସ କରି ଏହାକୁ ସେୟାର କରିବା ଆରମ୍ଭ କଲେ। ପରବର୍ତ୍ତୀ ଖବର ଅଛି, ଫେବୃଆରୀ 1ରୁ ମହଙ୍ଗା ହୋଇଯିବ ସ୍ମାର୍ଟଫୋନ୍, ଜାଣନ୍ତୁ କଣ କହୁଛନ୍ତି ଇଣ୍ଡଷ୍ଟ୍ରି ଏକ୍ସପର୍ଟ। କଣ ବଜେଟ୍ ପରେ ସ୍ମାର୍ଟଫୋନ୍ ମୂଲ୍ୟ ବଢିଯିବ ନା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିବ? ଏହି ପ୍ରଶ୍ନ ବର୍ତ୍ତମାନ ଉପଭୋକ୍ତା ଏବଂ ଶିଳ୍ପ ସହିତ ଜଡ଼ିତ ଲୋକଙ୍କ ମନରେ ଚାଲିଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଲୋକଙ୍କ ବଜେଟ୍ ଉପରେ ଉଚ୍ଚ ଆଶା ରହିଛି। ବଜେଟ୍ ଉପସ୍ଥାପନ ହେବା ପରେ ଜିନିଷଗୁଡ଼ିକ ଶସ୍ତା ହେବ ବୋଲି ଲୋକମାନେ ଆଶା କରୁଛନ୍ତି। ଗତ ବର୍ଷ ଅନେକ ଘରୋଇ କମ୍ପାନୀ ଭାରତୀୟ ସ୍ମାର୍ଟଫୋନ୍ ବଜାରରେ ପ୍ରବେଶ କରି ଚୀନ କମ୍ପାନୀଗୁଡ଼ିକ ପାଇଁ ଏକ କଠିନ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଚୀନ କମ୍ପାନୀଗୁଡ଼ିକ ସେମାନଙ୍କ ଫୋନର ମୂଲ୍ୟ ବୃଦ୍ଧି କରିନଥିଲେ, ତଥାପି ବର୍ଷ ଶେଷରେ ସାମସଙ୍ଗ ଏହାର କିଛି ମଡେଲର ମୂଲ୍ୟ ବୃଦ୍ଧି କରିଥିଲା। ବଜେଟ୍ ଉପସ୍ଥାପନ ହେବା ପରେ ସ୍ମାର୍ଟଫୋନ୍ ମହଙ୍ଗା ହୋଇଯିବ କି? ଆସନ୍ତୁ ଜାଣିବା ଶିଳ୍ପ ବିଶେଷଜ୍ଞଙ୍କ ମତ କଣ, ବିଶେଷଜ୍ଞମାନେ କଣ କହନ୍ତି। ଏଆଇର ବର୍ଦ୍ଧିତ ଚାହିଦା ଯୋଗୁଁ ମେମୋରି କାର୍ଡ କିମ୍ବା ଚିପ୍ର ଅଭାବ ଦେଖାଦେଇଛି, ଯାହା ଫଳରେ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକ ବିଶ୍ୱ ଯୋଗାଣ ଶୃଙ୍ଖଳା ଉପରେ ଚାପର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିରେ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକ ଫୋନ୍ ମୂଲ୍ୟ ବୃଦ୍ଧି କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ସେପଟେ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର ଫୋନ୍ ମୂଲ୍ୟକୁ ବ୍ୟବହାରକାରୀଙ୍କ ପହଞ୍ଚ ବାହାରେ ବି ରଖିବାକୁ ଚାହାନ୍ତି ନାହିଁ। ପରବର୍ତ୍ତୀ ଖବର ଅଛି, ଧାକୁଲେଇ ପୀଠରୁ କନ୍ଦରପୁରକୁ ନୂଆ ରାସ୍ତା ଖୁବ୍ ଶୀଘ୍ର ତିଆରି ହେବ ଡିପିଆର୍। ଭୁବନେଶ୍ୱର କଟକ 16 ନମ୍ବର ଜାତୀୟ ରାଜପଥରେ ପ୍ରତାପ ନଗରୀ ଧାକୁଲେଇ ପୀଠ ପାଖରୁ କନ୍ଦରପୁରକୁ ଫିଟିବ ନୂଆ ରାସ୍ତା। ଏହି ଗ୍ରୀନ୍ ଫିଲ୍ଡ ରାସ୍ତା ନିର୍ମାଣ ହେଲେ ଭୁବନେଶ୍ୱରରୁ ପାରାଦୀପ ଓ ଜଗତସିଂହପୁର ଯିବା ପାଇଁ ଆଉ କଟକ ସହର ଭିତରକୁ ପ୍ରବେଶ କରିବାକୁ ପଡ଼ିବ ନାହିଁ। ସମ୍ଭବତଃ ଧାକୁଲେଇ ପୀଠରୁ 42 ମୌଜା ଅଞ୍ଚଳ ଦେଇ ଏହି ସଡ଼କ ସିଧା କନ୍ଦରପୁରକୁ ଛୁଇଁବ। ଏମିତି ହେଲେ ଭୁବନେଶ୍ୱର ପାରାଦୀପ, ଭୁବନେଶ୍ୱର ଜଗତସିଂହପୁରକୁ ଦୂରତା କମିବ। ଜାତୀୟ ରାଜପଥରେ ଭିଡ଼ କମିବା ସହ ଟ୍ରାଫିକ ଯନ୍ତ୍ରଣାରୁ ଟ୍ୱିନ୍ ସିଟି ବାସୀ ବଡ଼ ଆଶ୍ୱସ୍ତି ପାଇବେ। ଖାଲି ସେତିକି ନୁହେଁ, ଦୁର୍ଘଟଣା ବି କମିବ। ପୂର୍ତ୍ତ ବିଭାଗର ସମ୍ମିଳନୀ କକ୍ଷରେ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟର ବିଭିନ୍ନ ରାସ୍ତା ପ୍ରକଳ୍ପର ନିର୍ମାଣ ଓ ପ୍ରସ୍ତୁତିକରଣ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱର ପାରାଦୀପ ପାଇଁ ପ୍ରସ୍ତାବିତ ରାସ୍ତା ଲାଗି ନକ୍ସା ଏବଂ ଡିପିଆର୍ ପ୍ରସ୍ତୁତ କରିବାକୁ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସିଂହ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ଚାରିପାଖରେ ନିର୍ମାଣ ହେବାକୁ ଥିବା ପ୍ରାୟ 111 କିଲୋମିଟର ଦୀର୍ଘ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ନିର୍ମାଣ ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଅନୁମୋଦନ ଏବଂ ଜମି ଅଧିଗ୍ରହଣ ସହ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରିତ ବେଗରେ ଆଗେଇ ନେବା ପାଇଁ ଶ୍ରୀ ସିଂହ ବିଭାଗୀୟ ଅଧିକାରୀ ଓ ଇଞ୍ଜିନିୟରିଂଙ୍କ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ରାଜଧାନୀରେ ଆଦିବାସୀ ଗାଁ। ଜାନୁଆରୀ 26ରୁ ଆଦିବାସୀ ମେଳା ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ପାଇଁ ପ୍ରସ୍ତୁତି ଚାଲିଛି। କେଉଁଠି ଚାଳ ଘର ଛପର ହେଲାଣି ତ ଆଉ କେଉଁ ଘର ନାଲି ମାଟିରେ ଲିପା ହେଲାଣି। ଏଭଳି ଆଦିବାସୀ ଗାଁର ମନୋରମ ଦୃଶ୍ୟ ଦେଖିବାକୁ ମିଳିଲାଣି। ଜାନୁଆରୀ 26ରୁ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା 26। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଅପରାହ୍ନ 2ଟା 30ରୁ ରାତି 9ଟା ଯାଏଁ ମେଳା ବୁଲି ହେବ। ଆଦିବାସୀ ହାଟ, ଆଦିବାସୀ କଳାକୃତି, ହସ୍ତଶିଳ୍ପକୁ ନେଇ ସମନ୍ୱିତ ଉନ୍ନୟନ ସଂସ୍ଥାକୁ 23 ମ୍ୟାନେଜମେଣ୍ଟ ପ୍ଲାନ୍ ଅଞ୍ଚଳ ଓ ସରକାରୀ ସଂସ୍ଥାକୁ 20ଟି ଷ୍ଟଲ ପ୍ରଦାନ କରାଯାଇଛି। 10ଟି ଆଦିବାସୀ ମଡେଲ ଗାଁ ପ୍ରସ୍ତୁତ କରାଯିବ, ଯେଉଁଥିରେ ସେମାନଙ୍କ ଜୀବନଶୈଳୀ, ସଂସ୍କୃତ ସମେତ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ପ୍ରଦର୍ଶନ କରାଯିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାସ କରୁଥିବା 62ଟି ଆଦିବାସୀ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଭୁବନେଶ୍ୱରଠାରେ ଆଦିବାସୀ ମେଳା ଆୟୋଜନ କରାଯାଇଥାଏ। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପୃଷ୍ଠପୋଷକତାରେ ଏହି ମେଳା ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ଆଦିବାସୀ ମେଳାର ମୁଖ୍ୟ ଲକ୍ଷ୍ୟ ହେଲା ଆଦିବାସୀଙ୍କର ହସ୍ତଶିଳ୍ପ, କଳାକୃତି, କୃଷି କାର୍ଯ୍ୟ, କୃଷିଜାତ ସାମଗ୍ରୀ ଏବଂ ସେମାନଙ୍କର ଦ୍ୱାରା ସଂଗୃହୀତ ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକୁ ପ୍ରଦର୍ଶିତ କରାଇବା ଓ ସେସବୁର ବିକ୍ରି ନିମନ୍ତେ ବଜାର ସୃଷ୍ଟି କରିବା। ପରବର୍ତ୍ତୀ ଖବର ଅଛି, କଳାହାଣ୍ଡି ଜିଲ୍ଲାର ଅନେକ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଜଗି ରହୁଛନ୍ତି ଚାଷୀ। ଆନ୍ଦୋଳନ ଧର୍ମଘଟ ପରେ ବି ସୁଧୁରିନି ମଣ୍ଡି ସମସ୍ୟା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ଶୀତ କାକରରେ କଷ୍ଟ ଉପାର୍ଜିତ ଫସଲକୁ ଜଗି ବସିଛନ୍ତି ଅନ୍ନଦାତା। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ଠାରୁ ଖରିଫ ଧାନ ସଂଗ୍ରହ କରିବାକୁ ଗତ ନଭେମ୍ବର 29 ତାରିଖରୁ ମଣ୍ଡି ଖୋଲିଲାଣି। ଚଳିତ ଥର ଜିଲ୍ଲାକୁ 54,08,000 କ୍ୱିଣ୍ଟାଲ ଧାନ କ୍ରୟ ନେଇ ଟାର୍ଗେଟ ଆସିଛି। ହେଲେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ 39 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାର ସଫଳ ହୋଇଛି ପ୍ରଶାସନ। ଆଜି ବି ଅନେକ ମଣ୍ଡିରେ ଧାନ ପଡ଼ି ରହିଛି। ମଣ୍ଡି ଅବ୍ୟବସ୍ଥା ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ବିଭିନ୍ନ ସମୟରେ ବିରୋଧୀଙ୍କ ପ୍ରଶ୍ନବାଣରେ ଶାସକ ଦଳ ନେତା ଘାଇଲା ହେଉଥିବାର ନଜର ଆସିଛି। 2 ଦିନ ତଳେ ଭବାନୀପାଟଣାରେ ଆୟୋଜିତ ଘୁମୁରା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଞ୍ଚ ଉପରେ ହିଁ ଚାଷୀଙ୍କ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିଜେଡି ନେତା। ଶେଷରେ ମଣ୍ଡି ଅବ୍ୟବସ୍ଥା ଘଟଣାକୁ ସ୍ୱୀକାର କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ବର୍ତ୍ତମାନ ରବି ଧାନ ଚାଷ ଆରମ୍ଭ ହେଲାଣି। ହେଲେ ଏଯାଏଁ ଚାଷୀ ଖରିଫ ଫସଲକୁ ବିକ୍ରି କରିପାରିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କେବେ ଚାଷୀଙ୍କ ସମସ୍ୟାର ହେବ ସମାଧାନ? କେବେ ସୁରୁଖୁରୁରେ ଧାନ ବିକ୍ରି କରିବେ ଅନ୍ନଦାତା?